ମନ ଯାହା ଜାଣେ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ, ତୋ ଦୁଆରେ ଆଉ ଯିବରେ କିଏ। ସେଥିପାଇଁ ବୋଧେ ଦଉନୁ କାଳିଆ, ସେଥିପାଇଁ ବୋଧେ ଦଉନୁ କାଳିଆ, ଯିଏ ଯାହା ମାଗିଥାଏ। ମନ ଯାହା ଜାଣେ ଯଦି ମିଳିଯାଏ, ତୋ ଦୁଆରେ ଆଉ ଯିବରେ କିଏ, ତୋ ଦୁଆରେ ଆଉ ଯିବରେ କିଏ।
ଆପଣ ନାଁଟି କ'ଣ?
ମୋ ନାଁଟି ଅନୁଭବ ବାରିକ।
ଘର କେଉଁଠି?
ଘର ନିମାପଡ଼ା।
କ'ଣ କରନ୍ତି ଆପଣ?
ମୁଁ ଏବେ +3 ସେକେଣ୍ଡ ଇୟର୍ ପଢ଼ୁଛି।
ଗୀତ କେମିତି ଗାଇବାକୁ ଇଚ୍ଛା ପ୍ରକାଶ?
ଗୀତ ମୁଁ ଗୋଟେ ଷ୍ଟାର୍ ମେକର୍ ଆପ୍ରୁ ଗୋଟେ ଖୋଲିଥିଲି, ବର୍ଷେ ହେବ। ମୋତେ ବହୁତ ଭଲ ଲାଗିଲା ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ଗୀତ ଗାଇବାକୁ ପସନ୍ଦ କଲି। ଏବେ ବି ଶିଖୁଛି ଏବେ ଗୀତ ସାର୍ଙ୍କ ଠାରୁ ଆମ ନିମାପଡ଼ାରେ। ବହୁତ ଭଲ ଲାଗୁଛି ଗୀତ ଗାଇବାକୁ, ସୁଯୋଗ କିଛି ମିଳୁନି ମୋତେ, ସେଥିପାଇଁ କିଛି ଛୋଟ
କୋଉ ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ଠାକୁରଙ୍କର ବହୁତ ଭଜନ ଭଲ ଲାଗେ, ଓଡ଼ିଆ ଭଜନ ଭଲ ଲାଗେ ସବୁ ଏମିତି, ଆଉ ଆଲବମ୍ ବି ଭଲ ଲାଗେ।
ଯଦି କହିବା ଭଜନ, କେଉଁ ପ୍ରକାର ଭଜନ ଆପଣଙ୍କୁ ଭଲ ଲାଗେ?
ମୋତେ ଜଗନ୍ନାଥଙ୍କର ଭଲ ଲାଗେ।
ଜଣାଣ ଭଲ ଲାଗେ?
ଆଜ୍ଞା।
ଆଲବମ୍ ଗୀତ, ଆଧୁନିକ ଗୀତରେ କେଉଁଟା ଭଲ ଲାଗେ?
ଆଲବମ୍ ଗୀତର ବାଳିକା ବହୁତ ଭଲ ଲାଗେ।
ଗାଇକି ଟିକେ ଶୁଣେଇଲେ।
ବାଳିକା ବଧୂ, ବାଳିକା ବଧୂ, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ, ତୁ କହିଲେ ନିଦରେ ତୋର ସବୁ ରାତି ଝରେଇବି ପୂର୍ଣ୍ଣମୀ ଇନ୍ଦୁ, ଭୁଲ ବୁଝିବୁନି ମତେ, ପିଲାଟି ଦିନରୁ ତତେ ମନେ ମନେ ଭାବୁଛି ମୁଁ। ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
କିନ୍ତୁ ସୁଯୋଗ ପାଇଁ ଆପଣ ଘର ଲୋକ ସପୋର୍ଟ କରୁନାହାନ୍ତି କି?
ଘର ଲୋକ ସପୋର୍ଟ କରୁଛନ୍ତି ଯେ, କିନ୍ତୁ ମନି ପାୱାର ଟିକେ ନାହିଁ, ସେଥିପାଇଁ। ଆଜ୍ଞା।
ସାଙ୍ଗସାଥି ମାନେ ସପୋର୍ଟ କରନ୍ତି ଗୀତ ଗାଇଲେ?
ସାଙ୍ଗସାଥି ମୋର ଶ୍ରୀକାନ୍ତ ଭାଇ ଜଣେ ଅଛନ୍ତି, ସେ ସାହାଯ୍ୟ କରନ୍ତି। ରଶ୍ମି ଭାଇ ଟିକେ ସାହାଯ୍ୟ କରନ୍ତି। ଆଉ ତ ବେଶୀ କେମିତି ସେମିତି ସପୋର୍ଟ କିଛି ମିଳିନି ମୋତେ।
ଯଦି ଆପଣ ଗୀତ ଦେଖିଲା ମଧ୍ୟ ସୁଯୋଗ ମିଳେ, ତାହେଲେ କ'ଣ କହିବେ ଲୋକମାନେ? କେମିତି ଅନୁରୋଧ କରିବେ ଆପଣଙ୍କୁ ସୁଯୋଗ ଦେବା ପାଇଁ? ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ କହିବି କି ଯଦି ଆପଣ ଯଦି ସୁଯୋଗ ପାଉଥିବେ, ଛୋଟ ମୋଟ କଳାକାର ମୋତେ ଯଦି ସୁଯୋଗ ଦେବେ, ମୁଁ ବହୁତ ଖୁସି ହେବି ଆଉ ସମସ୍ତଙ୍କ ଭଜନ ଗାଇକି ବି ଶୁଣେଇ ପାରିବି ସମସ୍ତଙ୍କୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।